ସୋନିଆ ଆଗରେ ମୋଦି କୋଉଆଡ଼େ ଯିବେ ପତ୍ତା ମିଳିବନି। ନବୀନ କଥା ଛାଡ଼, ସବୁଠୁ the best ପୁରୀରୁ ପ୍ରାର୍ଥିନୀ ପାଇଁ, MP ହେଇଯିବା ପାଇଁ, ଜଗନ୍ନାଥ ସେବା କରିବା ପାଇଁ ସୋନିଆ ଗାନ୍ଧୀ the best. ଆମ କଂଗ୍ରେସ ଦଳ ଯେଉଁ ହାୱା ବ୍ୟାପିଲାଣି, ଆମ ପୁରୀରୁ ଯଦି ଲୋକସଭାକୁ ସୋନିଆ ଗାନ୍ଧୀ ଠିଆ ହେବେ, ମୋଦି ଗୁଡ଼ି ଭଳିଆ ଆକାଶରେ ଉଡ଼ିବେ ଆଉ ନବୀନ ପଟ୍ଟନାୟକ ଖୋଜିଲେ ମିଳିବେନି। ଖୁବ୍ ବଢ଼ିଆ ହେବ ଯଦି ସୋନିଆ ଗାନ୍ଧୀ ପୁରୀରୁ ନମିନେସନ୍ କରିବେ। ଆମେ ସମସ୍ତେ ନିମନ୍ତ୍ରଣ କରିବୁ, ଆସନ୍ତୁ। ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ କ୍ଷେତ୍ରରୁ ଲୋକସଭା ପାଇଁ ଆପଣ ପ୍ରାର୍ଥିନୀ ରୂପେ ଠିଆ ହେବେ। ଓଡ଼ିଶାବାସୀ, ପୁରୀବାସୀ, ଅଞ୍ଚଳବାସୀ ବିପୁଳ ସଂଖ୍ୟାରେ ଆମେ ହାତ ଚିହ୍ନକୁ ମୋହର ଦେଇ ଆପଣଙ୍କୁ ଲୋକସଭାକୁ ପଠେଇବୁ।
ଆପଣ କିଏ କିଏ ସବୁ ଯିବେ ତାଙ୍କୁ ବୁଝେଇବା ପାଇଁ, ନିମନ୍ତ୍ରଣ କରିବେ?
ଆମେ ସବୁ ଯିବୁ, ଆମ କଂଗ୍ରେସ MLA ମାନେ ଆମେ 9 ଜଣ 8 ଜଣ ଯାକ MLA ଯିବୁ ବୁଝିବା ପାଇଁ। ସାଥିରେ ଶରତ ରାଉତକୁ ନେବୁ, ପ୍ରସାଦ ହରିଚନ୍ଦନ ନେବୁ, ଶରତ ପଟ୍ଟନାୟକଙ୍କ ଆମ ସଭାପତିକି ନେବୁ, ଚେଲା ଆମ ସେକ୍ରେଟାରୀକି ନେବୁ, ନରସିଂହ ମିଶ୍ର ଆମ ମୁରବୀଙ୍କି ନେବୁ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଆମର ସେବା ଦଳ, ଆଦିବାସୀ ଏଲ୍ ଗଣେଶ୍ୱର ବେହେରା, ସମସ୍ତଙ୍କୁ ନେଇକି ଯିବୁ ଆମେ। ଖୁବ୍ ବଢ଼ିଆ ହେବ, ନିମନ୍ତ୍ରଣ କରି ଆଣିବୁ ପୁରୀ ଲୋକସଭାରୁ କ୍ୟାଣ୍ଡିଡେଟ୍ କରିବା ପାଇଁ।
ବିଜୟୀ ହେବେ ସେ, କଂଗ୍ରେସର ଭଲ ଭୋଟ।
ବଢ଼ିଆ ଭୋଟ ହେବ, ଚମତ୍କାର ଭୋଟ ହେବ। ଗୋଟେ ସ୍ତ୍ରୀ ଲୋକ କି ନିସ୍ୱାର୍ଥପର ନେତ୍ରୀ, ସେ 20 ବର୍ଷ ହେଲାଣି ଗୋଟେ ଦଳକୁ ବଞ୍ଚେଇକି ରଖିଛନ୍ତି। 10 ବର୍ଷ ମନମୋହନ ସିଂହ ପ୍ରଧାନମନ୍ତ୍ରୀ, ଗୋଟେ ଏଡ଼େ ବଡ଼ ରୋଗକୁ ସେ ଧରି, କି ଭଦ୍ର ମହିଳା, କି ଷ୍ଟେମିନା, କି ସାହସ, କି ଧୈର୍ଯ୍ୟ।
ତାଙ୍କ ଆଗରେ ଏମାନେ କିଛି ନୁହଁ।
ସୋନିଆ ଆଗରେ ମୋଦି କୋଉଆଡ଼େ ଯିବେ ପତ୍ତା ମିଳିବନି। ନବୀନ କଥା ଛାଡ଼।
ଏଠି କଣ ମାହୋଲ ଭଲ ଅଛି?
ବହୁତ ବଢ଼ିଆ ଏଥର ମାହୋଲ, ମାନେ ସାଂଘାତିକ କଂଗ୍ରେସର ହାୱା। ମୁଁ ଦେଖିବେ ଯେମିତି ଜାନକୀ ପଟ୍ଟନାୟକ ବିଜୁ ପଟ୍ଟନାୟକ ଉଡ଼େଇକି ଆସିଲେ ମହାଶୂନ୍ୟରେ, ସେମିତି 95ରେ ଏଥର ସେମିତି ଦେଖିବେ ନବୀନକୁ ଉଡ଼େଇକି ମହାଶୂନ୍ୟରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଲୋକ ମାଇଣ୍ଡ ମେକଅପ୍ କରି ସାରିଲେଣି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।